ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ ମୋର ନମସ୍କାର ଏବଂ ମୋ କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ଚିକେନ ଆଉ ଦହିର ଗୋଟେ ରେସିପି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା, ପ୍ରଥମେ ଚିକେନକୁ ଧୋଇ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁକା ଆମର ଦରକାର ଲୁଣ, ହଳଦୀ, ଗୋଟେ ଚାମଚ ରସୁଣ ପେଷ୍ଟ, ଅଦା ପେଷ୍ଟ ହାଫ୍ ଚାମଚ, 5 ଚାମଚ ଦହି, କିଛି ଗୋଲମରିଚ ଗୁଣ୍ଡ। ଏଥର ଆସନ୍ତୁ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ପ୍ରଥମେ ଲୁଣ ଆଉ ହଳଦୀ ପକାଇବା, ଅଦା ରସୁଣ ପେଷ୍ଟ ସବୁ ପକାଇବା। ଲୁଣ, ହଳଦୀ, ଗୋଲମରିଚ ସବୁ ମୁଁ ଗୋଳେଇ ଦେଲି। ଏଥର ଦହି ପକାଇବା। ଗୋଲମରିଚ ଗୁଣ୍ଡ, ଦହି, ୟାକୁ ଭଲସେ ଗୋଳେଇ ଦେଇ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଭଲସେ ଗୋଳେଇ ଦେବା, ଗୋଟେ ଘଣ୍ଟା ଘୋଡ଼େଇକି ରଖିଦେବା। ଏଥର ଆମେ ଦେଖିବା ଚିକେନ ଦହି ଚିକେନ ପାଇଁକା ମସଲା ସାମଗ୍ରୀ। ପ୍ରଥମେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ସ୍କୋୟାର ସାଇଜ୍ର ଗୋଟେ ବଡ଼ କ୍ୟାପ୍ସିକମ୍, କିଛି ଅଦା କଟା ଗୁଣ୍ଡ, କିଛି ରସୁଣ ଗୁଣ୍ଡ କଟା, 10ରୁ 12 କୋଲା ରସୁଣ, କଞ୍ଚା ଲଙ୍କା ଦୁଇଟା କାଟିକିରି ଗୁଣ୍ଡ କରି ରଖିଛି, ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇ ଟାଇପ୍ର କାଟିଛି। ଅଦା ରସୁଣର ପେଷ୍ଟ ଆମେ ଚିକେନ୍ ମ୍ୟାରିନେଟ୍ କଲାବେଳେ ଦେଇଥିଲେ, ବାକି ତକ ତରକାରୀରେ ଦେବା। ଏଇଟା ରସୁଣ ପେଷ୍ଟ, ଏଇଟା ଅଦା, ଶୁଖିଲା ଲଙ୍କାକୁ ମୁଁ ବାଟି ଦେଇଛି। ଏଠି ଧନିଆ ଗୁଣ୍ଡ ଗୋଟେ ଚାମଚ ବଡ଼, ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ବାଉଲ ଟମାଟୋ, କଟା ଟମାଟୋ, ଗାର୍ନିସିଂ ପାଇଁ ଧନିଆ ପତ୍ର। ଏଥର ଷ୍ଟାର୍ଟ କରିବା ତରକାରୀ। ପ୍ରଥମେ ଗ୍ୟାସ୍ ଅନ୍ କରିବା। ଏଥର କଡ଼େଇ ତାତିଗଲାଣି, ଅଳ୍ପ ତେଲ ଦେବା। ଲୁଣ କିଛି ପକାଇବା। କଟା ହେଇଥିବା ଆଳୁକୁ ପ୍ରଥମେ ଭାଜିଦେବା। ଆଳୁକୁ ହାଲକା ଭାଜିଦେବା। ଆଳୁ ହେଇଗଲାଣି, ଏଥର କାଢ଼ିଦେବା ଆଳୁକୁ। ତରକାରୀ ପାଇଁ ତେଲ ପକାଇବା। ତେଲ ଏଥର ଗରମ ହେଇସାରିଲା, କିଛି ଗୋଟା ମସଲା ପକାଇବା, ଡାଲଚିନି, ଗୁଜୁରାତି, ଲବଙ୍ଗ। ଅଳ୍ପ କିଛି ଜିରା ପକାଇବା। କଟା ହୋଇଯାଇଥିବା ଗୁଣ୍ଡ ପିଆଜ, 2-3 ମିନିଟ୍ ପିଆଜକୁ ଭାଜିଲା ପରେ ସେଥିରେ କଟା ହୋଇ ଗୁଣ୍ଡ ଅଦା, ଗୁଣ୍ଡ ରସୁଣ କଟା, କଟା ହେଇଥିବା ଲଙ୍କା ପକେଇକି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଇଟା ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ କଡ଼ା ଭଜା କରିବାନି। ଏଥର ଆମେ ଟମାଟୋ, କଟା ହେଇଥିବା ଟମାଟୋକୁ ପକାଇଦେବା। ଲୁଣ, ହଳଦୀ ଦେଇଦେବା। ବଟା ହୋଇ ରହିଥିବା ମସଲା ସବୁ ପକାଇଦେବା। 2-3 ମିନିଟ୍ ଖଣ୍ଡେ ମସଲାକୁ କଷିଲା ପରେ ଆମେ ମ୍ୟାରିନେଟ୍ ହେଇଥିବା ଚିକେନକୁ ପକାଇଦେବା। ଗୁଣ୍ଡ ମସଲାକୁ ମୁଁ ପାଣିରେ ଭିଜେଇ ରଖିଥିଲି, ଏବେ ପକାଇଦେବା। ଗୁଣ୍ଡ ମସଲାଟା ଭିଜେଇ ଦେଲେ ବତୁରେଇ କିଛି ସମୟ 5-10 ମିନିଟ୍ ଖଣ୍ଡେ। ଜିରା ଆଉ ଧନିଆ ଗୁଣ୍ଡ ଦେଇକରି ୟାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଘୋଡ଼େଇ ଦେବା 2-3 ମିନିଟ୍। ସେଟା ଢାଙ୍କୁଣୀ ଖୋଲିକି ଘାଣ୍ଟିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ଏଠି ଆଉ ଗୋଟେ କଡ଼େଇ ବସେଇ ପିଆଜ ଆଉ କ୍ୟାପ୍ସିକମ୍କୁ ହାଲକା ଭାଜିବି। ତା ଦେହରେ ପକାଇଦେଲେ ଏଇଟା ସଫ୍ଟ ହେଇଯିବ। ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଭଲ ଲାଗିବ ଖାଇବାକୁ। ବେଶୀ ଭାଜିବାନି, ଅଳ୍ପ ହାଲକା ଟିକେ 2ରୁ 3 ମିନିଟ୍ ଯାଏଁ ଭାଜିଦେବା। ଏଥର ଗ୍ୟାସ୍ ବନ୍ଦ କରିଦେବା। ପିଆଜ ଆଉ କ୍ୟାପ୍ସିକମ୍କୁ ଗୋଟେ ଜାଗାକୁ ବାହାର କରିଦେବା। ଏଥର ଢାଙ୍କୁଣୀ ଖୋଲି ଘାଣ୍ଟିବା। ଏଇ ଭଜା ପିଆଜକୁ, ସରି, ମୁଁ କହିବାକୁ ଭୁଲି ଯାଇଛି, କାଜୁ ବଟା ପକାଇବା। ଗୋଟେ ସ୍ପୁନ୍ କାଜୁ ବଟା ଦେଲି। ଗୁଣ୍ଡ କାଜୁ ବଟା ତରକାରୀରେ ଦେଲେ ତରକାରୀ ତ ବହଳିଆ ହେବ, ଟେଷ୍ଟ ବି ଭଲ ଲାଗିବ। ଏଥର ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇବା। ଭଜା ହେଇ ରଖିଥିବା ଆଳୁକୁ ପକାଇଦେବି। ପାଣି ବି ଦେଇଦେବି।
ଆପଣ ଯେତିକି ଝୋଳ ଖାଇବାକୁ ପସନ୍ଦ କରିବେ, ସେତିକି ପାଣି ଦେବେ। ଏକୁ ଘୋଡ଼େଇ ଦେବା। ଚିକେନ୍ ସିଝି ଆସିଲାଣି। ଦେଖନ୍ତୁ କେମିତି ଛାଡ଼ି ଯାଉଛି, ଭଲସେ ଦବି ଯାଉଛି ବି। ଚିକେନ୍ ସିଝିଗଲାଣି। ଏଥର ଗରମ ମସଲା ଗୁଣ୍ଡ ଆଉ ମେଥି ପତ୍ର ଦେଇଦେବା। ଗରମ ମସଲା ଗୁଣ୍ଡ ମୁଁ ରଖିଥିଲି। କିଛି ମେଥି ପତ୍ରକୁ ହାଲକା ଉଷୁମ କରିକିରି ତାପରେ ଦେଇଦେବା। 2-3 ମିନିଟ୍ ପାଇଁ ଘୋଡ଼େଇ ଗ୍ୟାସ୍ ଅଫ୍ କରିଦେବା। ମେଥି ପତ୍ର ଆଉ ଗରମ ମସଲା ପଡ଼ିଲେ ତାକୁ ଟିକେ ଭଲସେ ଗୋଳେଇ ଦେବା। ଆଳୁ ବି ସିଝିଗଲାଣି। ଦେଖନ୍ତୁ, ତରକାରୀର କଲର୍ଟା ବି ବହୁତ ସୁନ୍ଦର ଲାଗୁଛି। ଏଥର ଢାଙ୍କୁଣୀ ଘୋଡ଼େଇ ଦେବା 2-3 ମିନିଟ୍ ପାଇଁ, ତାପରେ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିଦେବା। ଧନିଆ ପତ୍ର ପକାଇଦେବା।